ଆମେ ଆଜି ଆସିଥିଲୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଡ଼ା ହାଇସ୍କୁଲର ଆମର ଭାରତୀ ଭଉଣୀ, କବିତା ଭଉଣୀ ନାମକ ଦୁଇ ଜଣ ଭଉଣୀ, ସେମାନେ 2008 ମସିହାରୁ ଅଡ଼ା ହାଇସ୍କୁଲର କାର୍ଯ୍ୟରତ ଥିଲେ ମଧ୍ୟାହ୍ନ ଭୋଜନ ରୂପେ। କିନ୍ତୁ ଯେତେବେଳେ ଆମର ଅଷ୍ଟମ ଶ୍ରେଣୀ ଯାଇକି ପ୍ରାଇମେରୀର ମିଶିଲା, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ନବମ ଦଶମ ଯେତେବେଳେ ଖାଇବେ, ତୁମେମାନେ ସେତେବେଳେ କାର୍ଯ୍ୟ କରିବ। କିନ୍ତୁ ନବମ ଦଶମ ଯେତେବେଳେ ଖାଇଲେ, ଏପ୍ରିଲ ମାସ ସେ ଦୁଇ ଜଣ ଭଉଣୀକି ତାଙ୍କର ଅଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡାକିକି କାର୍ଯ୍ୟ କରାଇଥିଲେ। ସେ 3 ମାସ କାର୍ଯ୍ୟରତ ସେମାନେ ଥିଲା ବେଳେ ତାପରେ ତାଙ୍କୁ ବାହାର କରା ଦିଆଗଲା। କହିଲେ, ତୁମେ ଘରେ ବସ, ସେମାନେ ନୂଆ ଲୋକ ଦୁଇ ଜଣ ଟ୍ରେନିଂ ନେବେ, ଟ୍ରେନିଂ ନେଇସାରିଲା ପରେ ତୁମେ ଦେଢ଼ ମାସ ପରେ ତୁମେ ଚାରିଜଣ ମିଶିକି ସ୍କୁଲର କାମ କରିବ। କିନ୍ତୁ ଦେଢ଼ ମାସ ପରେ ସେମାନେ ଆଉ କାର୍ଯ୍ୟରେ ନିୟୋଜିତ ସେମାନଙ୍କୁ ନ ଦେଇ ନୂଆ ଲୋକ ଦୁଇ ଜଣଙ୍କୁ ନିୟୋଜିତ ଦେଇ କାର୍ଯ୍ୟ ସୁଚାରୁ ରୂପେ ତାଙ୍କର ଚଲାଇଲେ। ତାପରେ ସେମାନେ ଯେତେବେଳେ ଆମର ସଂଘରେ ଯାଇ ଅଭିଯୋଗ କରିଥିଲେ, ଆମେ ସଂଘ ତରଫରୁ ଆମର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ, ବାଲେଶ୍ୱର ଜିଲ୍ଲାର ସଭାନେତ୍ରୀ ମଞ୍ଜୁଲତା ପଣ୍ଡା, ଖଇରା ବ୍ଲକର ମାଳତୀ ଭଉଣୀ, ଆମେ ସମସ୍ତ ଅନ୍ୟାନ୍ୟ ଭଉଣୀ ସମସ୍ତ ଜିଲ୍ଲାର ମିଶି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ, ବିଓ ସାର୍ଙ୍କୁ ଦେଖା କରିଥିଲୁ, ତା ମଧ୍ୟ ବିଓ ସାର୍ଙ୍କୁ ଦେଖା କରିଥିଲୁ। ତା ମଧ୍ୟ ବି ପ୍ରଧାନ ଶିକ୍ଷୟିତ୍ରୀ ସହିତ ମୁଁ ନିଜେ ସୁମିତ୍ରା ରଥ ତାଙ୍କ ସହିତ ବି ତିନିବାର ମୁଁ କଥା ହେଇଛି, ତାଙ୍କ କମିଟି ମେମ୍ବର ସହିତ ବି ମୁଁ କଥା ହେଇଛି। ହେଇସାରିଲା ପରେ ସେ କୌଣସି ପ୍ରକାର ସେମାନଙ୍କୁ ରଖିବା ପାଇଁ ନାରାଜ ଥିଲେ। ସେଥିପାଇଁ ଆମେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବିଓ ଅଫିସର ସମସ୍ତ ଜିଲ୍ଲାରୁ ସମସ୍ତ ମା ଭଉଣୀମାନେ ଆସି ଧାରଣା ଦେଇଥିଲୁ। ଧାରଣାରେ ଆମର ଥାନାର କର୍ତ୍ତୃପକ୍ଷ ଆସିଥିଲେ, ଆମର ବିଓ ସାର୍ ଆସିଥିଲେ, ଅଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆସିଥିଲେ। ଆସି ସାରିଲା ପରେ ଆମର ସୁଚାରୁ ରୂପେ ସବୁ କଥାବାର୍ତ୍ତା ହେଲା। ସେମାନେ ତୁରନ୍ତ ତାଙ୍କୁ କାର୍ଯ୍ୟରତ କରିବେ ବୋଲି ସେମାନେ ଆଜି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ। କହିଲେ, ତୁମେ ଯେତେ ଶୀଘ୍ର ତୁମର ଡକୁମେଣ୍ଟ ଆମକୁ ଦେବ, ଆମେ ତୁମକୁ ସେତେ ଶୀଘ୍ର ନିଯୁକ୍ତି ଦେବୁ। ଏଇଥିପାଇଁ ଆମର ଆଜି ସୁଚାରୁ ରୂପେ ଆମେ ଆଜି ଏଇ କାର୍ଯ୍ୟର ସଫଳ ହେଲୁ। ତେଣୁକରି ଆମେ ଆଜି ଆପଣ ମିଡ଼ିଆ ମାହିକ ମାଧ୍ୟମରେ ଆମେ କହୁଛୁ, ଏଇଟା ଯେମିତି ସାରା ଓଡ଼ିଶାର ହାଇଲାଇଟ୍ ହୁଏ, ସେ ଯେ ଆମକୁ ପାଚିକା ମା ଭଉଣୀମାନଙ୍କୁ ଆମକୁ କେହି ଆଉ ଏମିତି ଅବହେଳିତ ନ କରନ୍ତୁ। ମାଷ୍ଟରଠୁ ଆରମ୍ଭ କରିକି ଆମକୁ ଯେମିତି ଆଉ କେହି ଅନ୍ୟାୟ ରୂପେ କାର୍ଯ୍ୟରୁ ବାହାର ନ କରନ୍ତୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଅଛି। ଆଜି ଆମେ ଖଇରା ବ୍ଲକର ବ୍ଲକ ଶିକ୍ଷାଧିକାରୀଙ୍କର ସମ୍ମୁଖରେ କିଛି ମାଆମାନଙ୍କୁ ନେଇକି ଧାରଣାରେ ବସିଛୁ। କାରଣ ଏଇ ଯେ ଆମର ଅଡ଼ା ହାଇସ୍କୁଲ ଥିଲା, ସେଥିରେ ଆମର ଭାରତୀ, କବିତା ନାମକ ଦୁଇ ଜଣ ଭଉଣୀ ବହୁ ଦିନ ଧରି ମଧ୍ୟାହ୍ନ ଭୋଜନର ରୋଷେଇଆ ଭାବେ କାମ କରି ଆସୁଥିଲେ। କିନ୍ତୁ ହଠାତ୍ କିନା ତାଙ୍କୁ ଛଟେଇ କରିଦିଆଯାଇଥିଲା। ନାମ ଥିଲା ଛଟେଇ, କିନ୍ତୁ ତାଙ୍କୁ କୁହାଯାଇଥିଲା, ତୁମେ କାମରୁ କିଛି ସମୟ ପାଇଁ ଅବ୍ୟାହତ ନେବ, ପୁଣି ତୁମର ପୁନଃ ଥଇଥାନ କରାଯିବ। ପିଲା ଆଳରେ ତାଙ୍କୁ କିଛି ସମୟ ପାଇଁ ସାମୟିକ କାର୍ଯ୍ୟର ଅବ୍ୟାହତି ଦିଆଯାଇଥିଲା। କିନ୍ତୁ ଏବେ ଯେବେ ପିଲା ବଢ଼ିଲେ, ତାଙ୍କୁ କାମରେ ଦେବା ବଦଳରେ ତାଙ୍କୁ ବାହାର କରିଦିଆ ବୋଲିକି ଦିଆଗଲା ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଲେ। ତାରି ପ୍ରତିବାଦରେ ଆମେ ଆସି ଏଠି ବ୍ଲକର ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଆମେ ଏଇସବୁ କରିବାର କାରଣ ହେଲା ଯେ ମାଆମାନଙ୍କର ଏତେ ଦିନ ଧରି ଯେଉଁ କଣ୍ଟିନ୍ୟୁଅସଲି କାମ କରୁଛନ୍ତି ମଧ୍ୟ ତାଙ୍କ ଚାକିରିର କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। ତାଙ୍କର ଜୀବନ ଜଞ୍ଜାଳକୁ ଯେଉଁ ଉପରେ ଆଶା ନେଇକରି, ତାଙ୍କ ପାରିଶ୍ରମିକ ନେଇକି ସେମାନେ ଚଳୁଛନ୍ତି, ତାଙ୍କୁ ଛୁଟକାରରେ ଏମାନେ ମାନେ ପାଣି ଫୋଟକା ଭଳିଆ ତାଙ୍କ ଜୀବନ ଜଞ୍ଜାଳକୁ ଫୁଟେଇ ଦେଉଛନ୍ତି। ଏଣୁ ଜଣେ ଯଦି ଏତେ ଦିନ ଧରିକିରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାବେ ରୋଷେଇ କାମ କରୁଛି ଏବଂ କରି ଆସୁଥିଲା, ତାଙ୍କୁ ବିନା କାରଣରେ ଛଟେଇର ଆମେ ପ୍ରତିବାଦ କରୁଛୁ ଏବଂ କବିତା ଭଉଣୀ ଏବଂ ଭାରତୀ ଭଉଣୀକୁ ଆମେ ପୁନଃ ନିଯୁକ୍ତି ପାଇଁ ଦାବି କରିକିରି ଆସୁଥିଲୁ ଏବଂ ଆମେ ଆଗରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଥିଲୁ, ବିଓଙ୍କୁ କହିଥିଲୁ, ଡିଓଙ୍କୁ କହିଥିଲୁ ଏବଂ ସବୁ କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ।
କୋଉଠି ଦାବି କରିଥିଲେ?
କେହି କିଛି ନ ଶୁଣିବାରୁ ଆଜି ଆସିକି ଧାରଣା ଦେଇଛୁ।
କେତେ କେତେ ଧାରଣାରେ ମା ମାନେ ବସୁଛନ୍ତି?
ଇଏ ଆମେ ଆଜି ତ ବହୁତ ଲୋକ ଆପଣ ଏବେ ଗଲେଣି। ଯେହେତୁ ଆମେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିଲୁ, ଆମର ବିଓ ଡାକିଲେ, ଆମ ସାଙ୍ଗରେ ଆଲୋଚନା କଲେ, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆସିଥିଲେ, ତାଙ୍କର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଗୋଟେ ବଡ଼ କମିଟି ଗଠନ ହେଲା ଭଳିଆ ଆସିକି ବସିକି ଆମର ଆଲୋଚନା ହେଲା। ତ ଆପଣ ଆ ପୂର୍ବରୁ ଦେଖୁଥିଲେ, ଶହ ଶହ ସଂଖ୍ୟାରେ ମା ମାନେ ଥିଲେ। କିନ୍ତୁ ଯେହେତୁ ଆମର କ୍ଲୋଜ୍ ହେଇଗଲା, ଆମେ ସବୁ ଚାଲିଲେଣି ଏବଂ ଶେଷରେ ଆମେ କିଛି ମା ଥିଲୁ, ଯେଉଁଟାକି ଆମେ ଆପଣଙ୍କ ଆଗରେ ଏ ମନ୍ତବ୍ୟ ରଖୁଛୁ ଯେ ଖୁବ୍ କମ୍ ଦିନ ଭିତରେ ସେ ମାଆଙ୍କୁ ନିଯୁକ୍ତି ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ। ଆଜି ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଶୃଙ୍ଖଳାରେ ଧାରଣା ଦେଉଛୁ। ଇଏ ସାରା ଓଡ଼ିଶାରେ ସମସ୍ତ ମେସେଜ ଯାଉଛି ମାଆମାନଙ୍କୁ ଆପଣଙ୍କ ଜରିଆରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ଜାଣି ରଖିବେ। 100 ଟଙ୍କାରେ ଯେଉଁ ମାଆଟି 6 ଘଣ୍ଟା 7 ଘଣ୍ଟା କଟୁଛି, ତା ପ୍ରତି ଯଦି ସମାଜର, ତା ପ୍ରତି ଯଦି ଅନ୍ୟ ସମସ୍ତଙ୍କର ସଠିକ୍ ନଜର ନ ରହିବେ, ତାହେଲେ ମାଆମାନଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଅନ୍ୟାୟ ହେବ। ତେଣୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସମସ୍ତେ ସଚେତନ ହୁଅନ୍ତୁ। ଯେଉଁ ମାଆଟା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବହୁ ଦିନ ଧରି କାମ କରିକିରି ଉତ୍ସର୍ଗୀକୃତ ଢଙ୍ଗରେ କାମ କରି କରି ଆସିଛି, ତାକୁ ସମ୍ମାନ ଦିଅନ୍ତୁ। କେଉଁଠି ମଧ୍ୟ ଏମିତି କାମ କରିଥିବା ମାଆମାନଙ୍କୁ ବାହାର ନ କରନ୍ତୁ।